ଖୋଲୁଛନ୍ତି ଦଳ ବିପର୍ଯ୍ୟୟର ଗୁମର। ପରାଜୟ ପଛର ଗୁମର ଖୋଲିଲେ ପ୍ରାର୍ଥୀ, ଶୁଣିଲେ ନବୀନ। ନବୀନଙ୍କ ସହ କଥାକଥିତ ଛାମୁଆଙ୍କୁ ପ୍ରାର୍ଥୀମାନେ କରୁଛନ୍ତି ଦାୟୀ। ବିଜେଡି ଦଳ ପରାଜୟର ପେଡ଼ି ଖୋଲିଛନ୍ତି ବିଜେଡି ପ୍ରାର୍ଥୀ। ଜଣକ ପରେ ଜଣେ ଆସି ନିଜ କ୍ଷୋଭକୁ ସୁପ୍ରିମୋଙ୍କ ଆଗରେ ଝାଡ଼ି ଦେଉଛନ୍ତି। ବିଜେଡିର ପ୍ରାର୍ଥୀମାନେ ହିଁ ବିଜେଡିର ବିପର୍ଯ୍ୟୟର ଗୁମର ଖୋଲୁଛନ୍ତି। ବିଜେଡି ହାରିବାକୁ 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ଦଳ ତାର କାରଣ ଖୋଜିନଥିଲା କି ସୁପ୍ରିମୋ ନିଜେ ମଧ୍ୟ ସେ କଥାକୁ ଧ୍ୟାନ ଦେଇନଥିଲେ, ଯାହାଫଳରେ ପ୍ରାର୍ଥୀମାନେ ବାଧ୍ୟ ହୋଇ ନିଜ ଦଳର ବିପର୍ଯ୍ୟୟର କାରଣ ଖୋଜୁଛନ୍ତି। ଆଉ ଏଥିପାଇଁ ସେ ସିଧାସଳଖ ନବୀନଙ୍କୁ ଦୋଷାରୋପ କରୁଛନ୍ତି। ତେବେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ପରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ପ୍ରମୁଖଙ୍କ ଆଗରେ ବିସ୍ଫୋରକ ବୟାନ ରଖିଛନ୍ତି। ଶଙ୍ଖ ଭବନରେ ଅବିନାଶ ଢେଙ୍କାନାଳ ଜିଲ୍ଲା ସମୀକ୍ଷା କରୁଥିବା ବେଳେ ଖୋଲାଖୋଲି ଭାବରେ ଅବିନାଶ ନିର୍ବାଚନ ପରାଜୟର କାରଣ କହିଛନ୍ତି। ଅଧିକ ଆତ୍ମବିଶ୍ୱାସ, ଭୁଲ ରଣନୀତି, ବରିଷ୍ଠ ନେତା ଏକଜୁଟ ନ ହେବା, ନବୀନଙ୍କ କମ୍ ପ୍ରଚାର, ଦଳର ସୋସିଆଲ ମିଡିଆର ସ୍ଥାଣୁତା, ଅର୍ଥାତ୍ ଦଳର ସଫଳତାକୁ ଠିକ୍ ଭାବେ ପ୍ରଚାର କରି ନ ପାରିବା, ଏସବୁ ପାଇଁ ବିଜେଡି ପରାଜୟର ସ୍ୱାଦ ଚାଖିଛି। ଆଉ 25 ବର୍ଷର ଗଡ଼ ଭାଙ୍ଗି ଯାଇଛି। ଦଳ ପରାଜୟ ହେବାର ଏମିତି କିଛି କାରଣ ବଖାଣିଛନ୍ତି ଅବିନାଶ ସାମଲ। ତେବେ ଅନ୍ୟପଟେ ଆଉ କିଛି ନେତା କହୁଛନ୍ତି, ପରାଜୟ ଦଳକୁ ଝଟକା ଦେଇଛି ସତ, କିନ୍ତୁ ଦଳର ନିର୍ବାଚନୀ ପରିଚାଳନା ଠିକ୍ ଥିଲା। ପୁଣି ଥରେ ଦଳ ଅଣ୍ଟା ସଳଖି ଛିଡ଼ା ହେବାକୁ ସଜ ହେଉଛି। ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଏବେ ପ୍ରସ୍ତୁତ ହେଲାଣି। ବିଜେଡ଼ିରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ି ଚାଲିଥିବା ବେଳେ ଆଉ ତିନୋଟି କମିଟି ଘୋଷଣା କରିଛି ଦଳ। ଉପଦେଷ୍ଟା କମିଟି, ସଦସ୍ୟତା ଅଭିଯାନ କମିଟି ଓ କାର୍ଯ୍ୟକ୍ରମ ପରିଚାଳନା କମିଟି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତିନୋଟି କମିଟିରେ ନାହାନ୍ତି ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ମାନସ ମଙ୍ଗରାଜ। ନିର୍ବାଚନ ପୂର୍ବରୁ ଉଭୟଙ୍କ ଦବଦବା ବେଶ୍ ଭଲ ଥିଲା, କିନ୍ତୁ ବିପର୍ଯ୍ୟୟ ପରେ ଦୁହିଁଙ୍କୁ ଶଙ୍ଖ ଭବନଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁଠି ଦଳର କର୍ମୀ ଓ ନେତାମାନେ ବିରୋଧ କରୁଛନ୍ତି। ଚର୍ଚ୍ଚା ହେଉଛି, ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ କ୍ଷୋଭକୁ ପ୍ରଶମିତ କରିବାକୁ ବବି ଓ ମାନସ ପକ୍ଷ ଛେଦନ କରିଛନ୍ତି। ବିଜେଡି ଏହାକୁ ଖଣ୍ଡନ କରିଥିବା ବେଳେ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ସୁପ୍ରିମୋ ପୁଣି ଥରେ ନେତାଙ୍କୁ ଏକାଠି ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହାକୁ ନେଇ ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଅନେକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।